ଘର ରହିପାରୁନି। ଆପଣମାନେ ଯଦି ବୁଝିବେ ତ ବୁଝିବେ, ନହେଲେ ମୁଁ ଆତ୍ମହତ୍ୟା କରିଦେବି। ଖାଇତେ ଦିଟା ଦେଉନାହାନ୍ତି, ଜମିବାଡ଼ି ନେବେ।
ବାହା ବାହାରେ ପୁଅ, ତୋତେ ଜନ୍ମ କରିଥିଲି କ'ଣ ଏଇ ଦିନ ଦେଖାଇବୁ ବୋଲି? କୋଳେଇ କାଖେଇ ବଡ଼ କଲି, ବାହା କଲି, ଆଜି ମୁଣ୍ଡକୁ ହାତ ପାଇଗଲା ବୋଲି ସମ୍ପତ୍ତି ପାଇଁ ମୋତେ ବାଡ଼ଉଛୁ। ଦର୍ଶକ ବନ୍ଧୁ, ଟିକେ ଭଲ କି ଦେଖନ୍ତୁ ଏଇ ବୁଢ଼ା ବାପାଟିକୁ। ବୟସ 70 ଟପିଲାଣି, କାନକୁ ଠିକ୍ସେ ଶୁଭାଯାଉନି କି ଆଖିକୁ ବି ଠିକ୍ସେ ଦେଖାଯାଉନି। ବୁଢ଼ା ବୟସରେ ସାହାରା ଦେବା ପାଇଁ ଦୁଇ ଦୁଇଟି ପୁଅ ବି ଅଛନ୍ତି, କିନ୍ତୁ ପୁଅ ସାହାରା ଦେବେ କ'ଣ, ଓଲଟା ସମ୍ପତ୍ତି ପାଇଁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଖାଲି ସେତିକି ନୁହେଁ, ଯେଉଁ ବାପା ତାକୁ ଜୀବନ ଦେଇଥିଲା, ଆଜି ସେହି ବାପାର ଜୀବନ ନେବାକୁ ପଛାଉ ନାହିଁ ଭେଣ୍ଡିଆ ପୁଅ। ସତରେ କ'ଣ ମଣିଷ ସ୍ୱାର୍ଥ ପାଇଁ ଏତେ ତଳକୁ ଖସିପାରେ? ସାମାନ୍ୟ କିଛି ସ୍ୱାର୍ଥରେ ଅନ୍ଧ ହୋଇ ନିଜ ଜନ୍ମ କଲା ବାପାକୁ ବି ମାରିପାରେ? ଏ ଦୃଶ୍ୟ ଦେଖିଲେ ଲାଗୁଛି କଳି ଯୁଗର ଏ ମଣିଷ ପାଖରେ ସମ୍ପର୍କର ମୂଲ୍ୟ ଆଉ କିଛି ନାହିଁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଚୋରାପଦା ଗ୍ରାମର ବାସିନ୍ଦା ଦେବେନ୍ଦ୍ର ଦାସ। ଦେବେନ୍ଦ୍ର ପର ଘରେ ମୂଲ ଲାଗି ପୁଅକୁ ମଣିଷ କରିଥିଲେ। ବୁଢ଼ା ବୟସରେ ଶାନ୍ତିରେ ଘରେ ରହିବେ କ'ଣ, ଜୀବନ ବଞ୍ଚାଇବା ପାଇଁ ମଠ ମନ୍ଦିରରେ ଲୁଚିକି ରହୁଛନ୍ତି। କାଳେ ପୁଅ ମାରିଦେବ ବୋଲି ଡରରେ ପୋଲିସ ଷ୍ଟେସନ ବି ଯାଉନାହାନ୍ତି। କିନ୍ତୁ ଆଜି ପହଞ୍ଚିଛନ୍ତି ତହସିଲ ଅଫିସ ଆଗରେ। ନିଜର ସବୁ ସମ୍ପତ୍ତି ସରକାରଙ୍କୁ ଦାନ କରିଦେବେ ବୋଲି କହୁଛନ୍ତି। ଯାହା ପାଇଁ ଏ ସବୁ ରଖିଥିଲେ ସେ ତ ମାଡ଼ ମାରୁଛି, ତେଣୁ ଏ ସମ୍ପତ୍ତି ଆଉ କାହା ପାଇଁ ରଖିବି? ଗରିବ ଲୋକଙ୍କ କାମରେ ଲାଗିବ ମୋର ଏହି ସମ୍ପତ୍ତି।
ଘର ରହିପାରୁନି। ଆପଣମାନେ ଯଦି ବୁଝିବେ ତ ବୁଝିବେ, ନହେଲେ ମୁଁ ଆତ୍ମହତ୍ୟା କରିଦେବି। ଖାଇତେ ଦିଟା ଦେଉନାହାନ୍ତି, ଜମିବାଡ଼ି ନେବେ। ତୁମେ ଯଦି
କେଉଁମାନେ ପିଟୁଛନ୍ତି ଆପଣଙ୍କୁ?
ବହୁତ 2 ଜଣ ଅତ୍ୟାଚାର ଭାବରେ ପିଟିକି 12ଟା ମୁଣ୍ଡା ଚାବି ମାରିକି ରଖିଥିଲେ। କିନ୍ତୁ ଉପାୟ ପରେ ଯାଇକି ସରପଞ୍ଚ ଘର କତିରେ ଯାଇକି ଆଶ୍ରୟ ନେଇଥିଲି। ସରପଞ୍ଚ କହିଲା ଆମେ ବିରୋଧୀ, ଆମେ ତାଙ୍କ ଘରକୁ ଯିବାନି, ବିଚାର ଫିଚାର କରିତେ। ତେଣୁ ବହୁତ ଡର ଲାଗିଲା ଥାନା କଚେରୀକି ଆସିତେ, ରହିତେ ଦେବେନି।
କ'ଣ ପାଇଁ ପିଟୁଛନ୍ତି?
ଜମିବାଡ଼ି ନେବେ, ଧନ ସମ୍ପତ୍ତି ନେବେ, ଖାଇତେ ଦିଟା ଦେବେନି। ଏଇଭଳିଆ ମାନେ ଅତ୍ୟାଚାର କରିବାରୁ ମୁଁ ଆସି ଝିଅ ଘର କତିରେ 3 ଦିନ ଥିଲି। ସେଠି ଇଡ଼ିକର ଚିକିତ୍ସା ହେଇଥିଲି, ମାଡ଼ ମନୁଳ ହେଇଛି, ଆପଣ ଦେଖିପାରନ୍ତି। ମାନେ ହାତ ମୋର କୋମର ଚାଲୁନି, ହାତ ଛାତି ଫାତି ବଥା ହାତ।
କ'ଣ ପାଇଁ ପିଟୁଛନ୍ତି?
ଜମିବାଡ଼ି ନେବେ।
କେଉଁମାନେ ପିଟୁଛନ୍ତି?
ବୋହୂ 2 ଜଣ।
ନା କ'ଣ ହେବେ?
ଜଣଙ୍କ ନାଁ ହେଉଛି ରେଖା, ବଡ଼ ବୋହୂ, ସାନ ବୋହୂ ହେଉଛି ମମତା। ଆଉ ପୁଅମାନେ ରହିକି ଇଙ୍ଗତର ମାଡ଼ ହେଉଛି, ଘର ଭିତରେ ଚାବି ମାରି ଦେଇଛନ୍ତି ଆଉ ରହିତେ ଦେଉନାହାନ୍ତି, ହଇରାଣ କରୁଛନ୍ତି। ତେଣୁ ମୁଁ ଆଶ୍ରୟ ନ ପାଇକି ଥାନା କଚେରୀ ଗଲେ କାଳେ ମାରିଦେବେ, ଜୀବନ ପ୍ରତି ମୋର ବଡ଼ ଡର। ମୁଁ ଠାକୁରଙ୍କୁ ଭଜନ କରେ, ରୁହେ, ଏଠି ମଠ ଆସି ରହିଛି।
କ'ଣ ଚାହୁଁଛନ୍ତି କ'ଣ ଏବେ?
ସେ ଜମିବାଡ଼ି ଦିଅ, ଧାନ ଫାନ ଦିଅ, ଯାହା ଧାନ ଫାନ ତ ସବୁ ନେଲେ, କୁଠା ଉପରେ ସବୁ ନଚିଲେ। ତେଣୁ ବିପିଏଲ୍ ଚାଉଳ ନେଲେ। ତେଣୁ ତୁମେ ଟଙ୍କା ପଇସା ଦିଅ, ନହେଲେ ଜମି ଆମ ନାଁରେ କରିଦିଅ। ମୁଁ କହିଲି କେବେ ହେଇପାରିବନି, ସେଇ ଜମି ଚାଷ କର, ଖାଇତେ ଦିଟା ଦିଅ, କାହିଁକି କରିବି? ବିଚାର ତ ହେଇଛି, ପଞ୍ଚାୟତ ହେଇଛି, ଏବେ ବହୁତ ବାରମ୍ବାର ବିଚାର ହେଲା ପରେ ବି ତୁମେ ଏରକ ଅସୁବିଧା କରୁଛ। ମୁଁ ତ ଚାକିରି କରିନାହିଁ, ମୋର ଯାହା ଚାଷରେ ଯାହା ଏକରେ ଜମି ରଖିଛି, ତୁମକୁ 2 ଏକର ଦେଇଛି। ଏକରେ ଜମି ରଖିକି ମୋର ଯାହା ପଇସା ପତ୍ର ଖର୍ଚ୍ଚ ପାଇଁ, ଔଷଧ ଫୌଷଧ ପାଇଁ ରଖିଛି।
ବର୍ତ୍ତମାନ ଚାହୁଁଛନ୍ତି କ'ଣ? ଆପଣ ଯେଉଁ ବୋହୂମାନେ ପିଟୁଛନ୍ତି ତାଙ୍କ ଉପରେ କ'ଣ ହେବା ଦରକାର?
ଆପଣଙ୍କର ଯାହା ଇଚ୍ଛା, ଆଇନରେ ଯାହା କରିବେ, ମୁଁ କିଛି କରିବାର ନାହିଁ। ମୁଁ ଭାବୁଛି ସରକାରଙ୍କୁ ସବୁ ସମ୍ପତ୍ତି ଲେଖିଦେବି, ତେଣୁ ମୋତେ ଟିକେ ସୁରକ୍ଷା ଦେଉ, ଆଉ କିଛି ନା, ମୋର ଏତିକି ଚାହୁଁଛି।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ବୁଝୁଛନ୍ତି ଏହି ବୃଦ୍ଧ ବ୍ୟକ୍ତିଙ୍କ ଦୁଃଖ। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।